ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଣିପାତ କରି ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ। ଏଇ ଯେଉଁ ବାଦିପାଲା ହେବାକୁ ଯାଉଛି, ୟାର ଶୀର୍ଷକ ହେଉଛି ପରାଜିତ ବଳରାମ। ବଳରାମ କେବେ ତାଙ୍କ ଜୀବନରେ ପରାଜୟ ନେଇନାହାନ୍ତି। ପରାଜୟର ଟିକେ ଆଶଙ୍କା ହେଲେ ହଳ ଲଙ୍ଗଳ ଉଠିଲା। ପରାଜିତର ଆଶଙ୍କା ହେଲେ ସାଙ୍ଗେ ସାଙ୍ଗେ ଆଖି ରକ୍ତାକ୍ତ ହେଇଯିବ। କୃଷ୍ଣଙ୍କ ଆଡ଼କୁ ସାନ ଭାଇଙ୍କୁ ଚାହିଁବେ, ସାନ ଭାଇ କୃଷ୍ଣ ହାତ ଯୋଡ଼ିକି, କାହିଁକି ଆଜ୍ଞା, କି ଆଜ୍ଞା ଅଛି କହନ୍ତୁ। କିନ୍ତୁ ତାଙ୍କୁ ଆଜି ପରାଜିତ ହେବାକୁ ପଡ଼ିଛି। ଆମର ଏ ଦୁଇ ପାଲା ଗାୟକ ଆପଣଙ୍କୁ ଦେଖିବେ, ଆପଣଙ୍କ ଆଗରେ ସେ ଜିନିଷ ପ୍ରଦର୍ଶନ ହେବ। କ'ଣ ବିଷୟବସ୍ତୁ ପୁରାଣରୁ ଆହରଣ କରିଛନ୍ତି ତାହା ଆମେ ଦେଖିବା। ଏଥିରେ ଅଛନ୍ତି ନରସିଂହପୁରର ଦୁଇ ଜଣ ପାଲା ଗାୟକ ବନ୍ଧୁ। ଏମାନେ ହେଉଛନ୍ତି ରମେଶ ଚନ୍ଦ୍ର ମହାପାତ୍ର, ଆଉ ଜଣେ ହେଉଛନ୍ତି ସୂର୍ଯ୍ୟନାରାୟଣ ଦାସ। ରମେଶ ଚନ୍ଦ୍ର ମହାପାତ୍ର ପ୍ରଥମେ ଆରମ୍ଭ କରିବେ, ତାଙ୍କ ସହିତ ଯୁଦ୍ଧ ବା ସଂଗ୍ରାମ କରିବେ ଆମର ସୂର୍ଯ୍ୟନାରାୟଣ ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି।
ଚିରଚିନ୍ମୟ ବିଶ୍ୱ ଚିନ୍ତାମଣି ଜଗତ ଗୁରୁ ଜଗତ ବନ୍ଦନ୍ୟ ସଚିଦାନନ୍ଦ ପୁରୁଷୋତ୍ତମ ଦେବ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କର ପ୍ରୀତ୍ୟାର୍ଥେ ବୋଲରେ ମନ ପ୍ରେମାନନ୍ଦେ ଏକବାର ହରି ହରି। କବି କଣ୍ଠ ନିବାସିନୀ ଉତ୍କଳ ଜନନୀ ମା ବୀଣାପାଣି ଭଗବତୀ ଭାରତୀ ରମ୍ୟ କପର୍ଦିନୀ ମା ବିଶ୍ୱବନ୍ଦନ୍ୟା ମା ଶୈଳସୁତା ଦୁର୍ଗେ ଦୁର୍ଗତି ନାଶିନୀ ମହିଷାସୁରମର୍ଦିନୀ ମା ପ୍ରଗଳା ମା ଭଟ୍ଟାରିକା ମା ବୁଢ଼ାବୁଢ଼ୀ ମା ଦକ୍ଷିଣ କାଳିକାଙ୍କର ପ୍ରୀତ୍ୟାର୍ଥେ ବୋଲରେ ମନ ପ୍ରେମାନନ୍ଦେ ଏକବାର ହରି ହରି। ସର୍ବସ୍ମିନ୍ କାଳେ ସର୍ବମଙ୍ଗଲେ। ଆଜି ଯେଉଁ ପ୍ରାର୍ଥନା ଚ୍ୟାନେଲ ଆମର ଏ ଆୟୋଜନର ପ୍ରୟାସ କରିଛି, କୋଣ ବିକୋଣରୁ କଳାକାରମାନଙ୍କୁ ଏକତ୍ରିତ କରି ଆଜି ସମସ୍ତଙ୍କ ମନରେ ହରଷ ଭରି ଦେଇଛନ୍ତି, ସେଇ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା, ସର୍ବୋପରି ପୃଷ୍ଠଭାଗରେ ଉପସ୍ଥିତ ବିଚାରାଚାର୍ଯ୍ୟ ମହୋଦୟ ଶ୍ରୀଯୁକ୍ତ ରଜତ କର, ଯେ କି ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି, ତାଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ ସତ୍ୟନାରାୟଣ ଦେବ। ବୋଲ ପ୍ରେମାନନ୍ଦ ଏକବାର ହରି ହରି। ଏ ଓଡ଼ିଶା ତଥା ଖଣ୍ଡ ଭାରତର ସର୍ବଶ୍ରୋତୃଗଣଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ, ସର୍ବବ୍ୟାଧି ନିବାରଣ କରି ସମସ୍ତଙ୍କୁ ସୁଖରେ ରଖନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର। ଆହୁରି ଏକ ବାର ବୋଲ ଆନନ୍ଦ ସାଗରେ ହରି ହରି ବୋଲ। ନୀଳାଦ୍ରି ବିଳେ ଶୋଇଛି କୁଞ୍ଜବନ କଳା ନାଗ, ନୀଳାଦ୍ରି ବିଳେ
ଶୋଇଛି କୁଞ୍ଜବନ କଳା ନାଗ, ନୀଳାଦ୍ରି ବିଳେ ଶୋଇଛି।
ଛୋଟ ବେଳୁ ମାରି ଚୋଟ ମାରିଲା ପୁତନା ନୀଳାଦ୍ରି ବିଳେ ଓ କୁଞ୍ଜବନ କଳା ନାଗ। ତେଣୁ ସେଇ ନୀଳାଚଳ ନିବାସୀ ଜଗତର ନାଥ ଜଗନ୍ନାଥ ଭଗବାନ କୃଷ୍ଣ ଯେ କି ଅଦ୍ୟ ଆସ୍ଥାନ ଉପରେ ବିରାଜମାନ କରି ଆଜି ସୁପ୍ତ ଲୁପ୍ତ ବିଲୁପ୍ତ ତଥା ଅବକ୍ଷୟିତ ଅବସ୍ଥାରେ ଯେଉଁ ପାଲା ଥିଲା ତାକୁ ଉଜ୍ଜୀବିତ କରି ପ୍ରତ୍ୟେକ କଳାକାରମାନଙ୍କ ମୁହଁରେ ଯେଉଁ ହସ ଫୁଟାଇ ଦେଇଛନ୍ତି ଆମର ଏଇ ପ୍ରାର୍ଥନା ଚ୍ୟାନେଲ। ତେଣୁ ସେଇ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସର୍ବୋପରି ପୃଷ୍ଠଭାଗରେ ବିଦ୍ୟମାନ ପଦ୍ମଶ୍ରୀ ଉପାଧି ପ୍ରାପ୍ତ ଡକ୍ଟର ରଜତ କର ମହୋଦୟ, ବିଚାରାଚାର୍ଯ୍ୟ ମହାଶୟ, ତାଙ୍କର ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ଏ ଓଡ଼ିଶା ତଥା ଅଖଣ୍ଡ ଭାରତର ମଙ୍ଗଳ କରନ୍ତୁ।
ଆଜ୍ଞା। ହଁ। ହଁ। ବେଶ ବେଶ।
ଦୁଇ ପାଲାଚାର୍ଯ୍ୟ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର,
ହରି ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ସମ୍ମାନୀୟ ମୋର ଶ୍ରୋତୃବର୍ଗ, ଆଜି ଆମକୁ ଏଇ ପ୍ରାର୍ଥନା ଚ୍ୟାନେଲ ଯେଉଁ ସୁଯୋଗ ଦେଇଛି ଏ ମଞ୍ଚରେ ପାଲା ଗାଇବା ପାଇଁ, ସେଥିଲାଗି ଆମେ ହେଉଛୁ ଚିର କୃତଜ୍ଞ।
ହଁ। ଆଜ୍ଞା।
ମୋ ସଙ୍ଗରେ ମୋର ପ୍ରତିଦ୍ୱନ୍ଦ୍ୱୀ ଭାଇ ଅଛନ୍ତି, ଯେ କି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ମହୋଦୟ।
ହଁ। ହେଲା।
ଆମ ଲାଗି ଆଜି ବହି ହୋଇଛି କ'ଣ ନା ପରାଜିତ ବଳରାମ।
କଣ ହୋଇଛି? ଆଚ୍ଛା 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 ଆଚ୍ଛା।
ତେଣୁ ଏ ପରାଜିତ ବଳରାମକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଦୁଇ ଭାଇ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବୁ।
ହଁ।
ଅମୂଲ୍ୟ ରତ୍ନ ଏ ଧରିତ୍ରୀ ଗର୍ଭରେ, ଆରେ ଗଳେ ବିଲମ୍ବିତ ଭାର। ଆରେ ଜ୍ୟୋତିରେ ଅଧିକ ଦିଏ ଶୁଭ୍ରାଲୋ ତହି ଦ୍ୱାରକା ପଦ। ଯେଉଁ ଦ୍ୱାରକା ପଦକ ଆଜି ଅଛି, ଦ୍ୱାରକା କଟକ ଅଛି ଆଜ୍ଞା, ସେଇ କଟକରେ ରାଜୁତି କରୁଥିଲେ କି ନା ସ୍ୱର୍ଗତ? ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗାୟକ ଶିରୋମଣି ନିରଞ୍ଜନ କର ଗୋଟିଏ ପଦ ଲେଖିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଲେଖନ୍ତୁ।
ସେହି ଦ୍ୱାରକାରେ ହରି
ହଳଧର ରାଜା, ହରି ହଳଧର ରାଜା,
ତିନି ପୁର ଲୋକ ଯାଙ୍କୁ କରୁଥାନ୍ତି
ପୂଜା, କରୁଥାନ୍ତି ପୂଜା।
ହରି ଆଉ ହଳଧରଙ୍କୁ ଯାହାକୁ ତିନି ଲୋକରେ ଆଜ୍ଞା ପୂଜା କରୁଥାନ୍ତି। ଏ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରନ୍ତୁ ଆଜ୍ଞା, ବଳରାମଙ୍କର ଗୋଟିଏ ଝିଅ ଥିଲା, ତା ନାଁ ଶଶିରେଖା। ଆଜ୍ଞା, ବସନ୍ତ ଋତୁ ଧରା ପୃଷ୍ଠକୁ ଆଗମନ କରୁଛି।
ଆଜ୍ଞା।
ଶଶିରେଖା ଆଜ୍ଞା ଯାଉଛନ୍ତି ଉପବନ ଭ୍ରମଣ କରିବାକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, ଗୋଟିଏ ପଦ ଆପଣଙ୍କର ଚନ୍ଦ୍ରକଳା ପ୍ରମାଣ କରିବା ଯାଆନ୍ତି।
ଆଜ୍ଞା। ଆଚ୍ଛା।
ଆରେ ପଲ୍ଲବ ପଟଳ ଦିଶିଲା ବନେ,
ପଟଳ ଦିଶିଲା ବନେ,
ଆଜ୍ଞା କେଶର ଧୂସର ହେଲା ଅବନେ,
ଧୂସର ହେଲା ଅବନେ,
ଏ ଫୁଟିଲେ ବିବିଧ କୁସୁମ ବୃନ୍ଦ,
ଫୁଟିଲେ ବିଭିନ୍ନ କୁସୁମ ବୃନ୍ଦ,
ଆଜ୍ଞା ଛୁଟିଲା ବିନ୍ଦୁ ବିନ୍ଦୁ ମକରନ୍ଦ, ରସାଳ ମୁକୁଳ,
ରସାଳ ଦୁକୁଳ।
ଆରେ ଚାହିଁ ସଖ ହେଲା ଭାମା ଦୁକୁଳ। ଆଜ୍ଞା ନବପଲ୍ଲବିତ ହେଇଗଲା ଗଛ ଗୁଡାକ, ଧରା ନୂଆ ନୂଆ ରୂପ ଧାରଣ କରିଲା।
ହଁ। ଆଜ୍ଞା।
ଏଇ ସମୟରେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଶଶିରେଖା ଯାଉଛି ଉପବନ ଭ୍ରମଣ କରିବା ବାବୁରେ, କଥାରେ ଅଛି ଭାଇକୁ ଭାଗ, ମୋରାକୁ କାଠ।
ଭ୍ରମଣ କରିବାକୁ ଯାଉଛି। ଆଜ୍ଞା। ମରାକୁ କାଠ, ଆଜ୍ଞା ଆଜ୍ଞା।
ଏପଟେ ମୋ ପ୍ରତିଦ୍ୱନ୍ଦ୍ୱୀ ଭାଇନା ବସିଛନ୍ତି ସୂର୍ଯ୍ୟନାରାୟଣ ଦାସ ମହୋଦୟ।
ଆଜ୍ଞା ଆଜ୍ଞା।
ଏଇଠି ତାଙ୍କୁ ଆମେ ଗୋଟିଏ ପ୍ରଶ୍ନ ପଚାରିବା।
ପଚାରନ୍ତୁ।
ଆଁ?
ଯାହା ଜଣା ଅଛି ପଚାରନ୍ତୁ।
ଆଜ୍ଞା, ବସନ୍ତକୁ କାହିଁକି ଚୋରା ବସନ୍ତ କୁହାଗଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରମାଣ ସହ ଭାଇ ଆସିକି ଏଇଠି ସଭାରେ କହିବେ।
ହଁ, ସିଏ ପ୍ରସ୍ତୁତ ହେଇକି ଅଛନ୍ତି ନା ଆଉ।
ଏଁ?
ଆଜ୍ଞା।
ବସନ୍ତକୁ କାହିଁକି ଚୋରା ବସନ୍ତ କୁହାଗଲା?
କୁହାଗଲା।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏ ସମୟରେ ଉପବନ ଭ୍ରମଣ କରୁଛି କିଏ ନା ଶଶିରେଖା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଏହି ସମୟରେ ଜୟନ୍ତୀ ନଗର ରାଜା ଗଲା ଜୟସେନ। ଏ ଶଶିରେଖା ପରେ ଦୂରରୁ ତହିଁ ଯେ ପଡ଼ିଣ ଗଲା ନୟନ। ଜୟସେନ ରାକ୍ଷସ ଆଜ୍ଞା ଆସୁଥିଲା।
ଆଜ୍ଞା।
ଆଜ୍ଞା, ଜୟସେନର ନଜରଟା ପଡ଼ିଗଲା ଶଶିରେଖାଙ୍କ ଉପରେ। ଦେଖିକରି ଜୟସେନ ଆଜ୍ଞା ମନରେ ବିଚାର କରିଲା।
ହଁ।
ଲେଖିଲେ ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ।
ଲେଖନ୍ତୁ ପଦେ।
ତାହେଲେ ଟାଣି ଆଣନ୍ତୁ ଆଜ୍ଞା। ହଁ।
ଆଜ୍ଞା, ରମ୍ଭା ଉର୍ବଶୀ ମେନକାଦି ଆସି ପ୍ରବେଶ ହେଲା କି?
ପ୍ରବେଶ ହେଲା କି?
ଧରା ଧର ଠାରୁ ଦିଗନ୍ତ ସୁଚାରୁ ସୁରିକି।
କଲକି ଏ ସୁରିକି କଲକି ସୁରି।
ଆଜ୍ଞା, ରମ୍ଭା ନା ଉର୍ବଶୀ ନା ମେନକା ତିଳୋତ୍ତମା, ଏ ସୁନ୍ଦରୀ ଜଣକ ଏଠାକୁ କିଏ ଆସିଲେ?
ହଁ। କିଏ ଆସିଲେ?
ଏଣେ ଅଙ୍ଗ କାନ୍ତି ପର ଯୌବନ ସମ୍ଭାର
ଅତୁଳ ପ୍ରତିମା, ଅତୁଳ ପ୍ରତିଭା।
ଆଜ୍ଞା, ଦେବ ଉଦ୍ୟାନରେ ନନ୍ଦନ ବନରେ ଲାବଣ୍ୟ
ସୁଷମା ଲାବଣ୍ୟ ସୁଷମା।
ଏ ଲାବଣ୍ୟ ସୁଷମା ଜଣକ କିଏ?
କିଏ?
ମନରେ ବିଚାର କଲା, ଗୋଟିଏ ପାହୁଣ୍ଡ ଆଗକୁ ଗଲା। ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ଘଟଣାଟା ଏଇଠି ହୋଇଛି କଣ?
ହଁ। କଣ ହେଲା ଆଜ୍ଞା ଏଠୁ?
ଯେତେବେଳେ ଟିକେ ଆଗକୁ ଯାଇଛି, କହିଲା ଇଏ ତ ଗୋଟେ ଜଳପୂର୍ଣ୍ଣ ପୋଖରୀ ଭଳିଆ ଦିଶୁଛି।
ଆଜ୍ଞା। ବାସ୍ ବାସ୍ ବାସ୍।
ଲେଖିଲା ଆପଣଙ୍କର ଶୃଙ୍ଗାର ତିଳକରେ କବି କାଳିଦାସ ଗୋଟିଏ ପଦ।
କାଳିଦାସ ନଜର ପଡ଼ିଲା।
ବାହୁ ଦେଉଚ ମୃଣାଳ ମାସ୍ୟ କମଳ ଲାବଣ୍ୟ ନୀଳ ଜଳ ଶ୍ରୋଣୀ ତୀର୍ଥଶୀଳ ଚ ନେତ୍ର ସଫରି ଧମିଲ୍ୟ ଶୈବାଳ କାନ୍ତାୟା ସ୍ତନ ଚକ୍ରବାକ ଯୁଗଳ କନ୍ଦର୍ପ ବାଣାନଳେ ଦଗଧାନବ ଗାହନ ବିଧିତ ରମ୍ୟ ସର ନିର୍ମିତ। ଆରେ ଏ ଗୋଟେ ତ ଜଳପୂର୍ଣ୍ଣ ପୋଖରୀ ଭଳିଆ ଦିଶୁଛି।
ଆଜ୍ଞା।
ବାହୁ ଦିଏ ମୃଣାଳ ମାସ୍ୟ କମଳ।
ବେଶ।
ଆଜ୍ଞା, ପଦ୍ମନାଡ଼, ପଦ୍ମ ଫୁଲ ଯଦି ପୋଖରୀରେ ଥାଏ ସୁନ୍ଦର ଦିଶୁଥାଏ।
ବାସ୍, ବାସ୍,
ତାହେଲେ ପଦ୍ମ ଫୁଲ ହେଲା ମୁଖ, ହାତ ଦୁଇଟି ଆଜ୍ଞା ନାଡ଼।
ମୁଖ। ନାଡ଼।
ଏମିତି ତ ଅନେକ ଅର୍ଥ ଅଛି, ଆଉ ବୁଝେଇବାକୁ ସମୟ ନାହିଁ।
ନାହିଁ, ନାହିଁ, ଆଜ୍ଞା।
ଟିକେ ଆଗକୁ ବାବା ଯିବା। ଏଠି ଗୋଟିଏ ପଦରେ ବାବା ଦେଖିକି ଆଜ୍ଞା ଜୟସେନ ବିଚାର କରୁଛି।
କଣ? କଣ ବିଚାର
କହିଲା, ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର
ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର।
ଏ ପାଣି କେତେ ପଙ୍କ କେତେ ଜଣା
ନ ଗଲା ଗଭୀର, ଜଣା ନ ଗଲା ଗଭୀର।
ଓ ଧନ୍ୟ ଲାବଣ୍ୟ ସରୋବରରେ। ଆରେ ଏ ଯେଉଁ ସୁନ୍ଦର ପୋଖରୀଟି ଅଛି, କେତେ ପାଣି ତ ଜଣା ପଡୁନାହିଁ।
ନା ନା ନା,
ତଥାପି ଚେଷ୍ଟା କରିବା ଯେ ଏଠି ଗାଧୋଇବା।
ଗାଧେଇ ଦିଅନ୍ତୁ, ସ୍ନାନ କରନ୍ତୁ।
ପୁଣି ଟିକେ ଆଗକୁ ଯାଇଛି, ମନରେ ବିଚାର କଲା, ଲେଖିଲା ଆପଣଙ୍କ ରଙ୍ଗାଜୀବୀ ଗଙ୍ଗାଧର ମେହେର ଗୋଟିଏ ପଦ ଆଜ୍ଞା।
କଣ ଲେଖିଲେ ଆଜ୍ଞା?
ହେଁ?
ଆଜ୍ଞା।
ଆଜ୍ଞା, ଗୃହଲକ୍ଷ୍ମୀ କରି ରଖିବି ବାମାକୁ, ହେବ ଯଦି ତାର ମତ, ଏରେ ନୋହିଲେ ଜୀବନ ଯାପିବି ହୋଇ ତା ଗୁପତ ପ୍ରଣୟ। ଏ ସୁନ୍ଦରୀ ଜଣକ ଯଦି ରାଜି ହୁଏ, ଚିରଦିନ ପାଇଁ ମୋର ଅଙ୍କ ସାଇନ କରି ମୋର ଗୃହଲକ୍ଷ୍ମୀ କରିବି। ପୁଣି ବିଚାର କରିଲା।
କଣ ବିଚାର କଲା?
ଆଉ ଅନ୍ୟ କଥା ହୁଏ ଯଦି ତାର, ଆଉ
ଅନ୍ୟ କଥା ନୁହେଁ ଯଦି ତାର, ପ୍ରୟୋଜନ, ପ୍ରୀତି ପାଇଁ ପ୍ରୟୋଜନ,
ଏ ପ୍ରୀତି ପାଇଁ କୁଣ୍ଠିତ ନ ହେବି କଦାପି ଜୀବନ,
କଦାପି ଜୀବନ,
ଏ କରିବାକୁ ବିସର୍ଜନ। ୟା ପ୍ରୀତି ଲାଗି ଯଦି ଜୀବନଟା ମୋର ଉତ୍ସର୍ଗ କରିବାକୁ ପଡେ, ତାହେଲେ ଜୟସେନ କେବେ ହେଲେ ପଶ୍ଚାତ ପଦ ହେବ ନାହିଁ।
ନା ନା।
ବିଚାର କରି ଆଜ୍ଞା ଜୟସେନ ଯାଇଛି ଶଶିରେଖାଙ୍କ ପାଖକୁ।
ଆଚ୍ଛା।
ଶଶିରେଖା ଯେତେବେଳେ ଦେଖିଦେଲେ ଚମକି ପଡ଼ିଲେ।
ଆଚ୍ଛା ଆଚ୍ଛା।
ପଚାରିଲେ, ତମେ କିଏ? ନା, ମୁଁ ହେଉଛି ଜୟନ୍ତୀ ନଗର ରକ୍ଷ ଶିରୋମଣି, ନାମ ମୋର ଜୟସେନ। ପଚାରୁଛନ୍ତି ଶଶିରେଖା, ତୁମେ ଆସିବାର ଉଦ୍ଦେଶ୍ୟ ପ୍ରକାଶ କର। ଏଇ ସମୟରେ ଜୟସେନ କହିଲେ, ତୁମକୁ ଦେଖିଲା ବେଳୁ ଆଜି ହୃଦୟ କନ୍ଦରବର ପ୍ରପୀଡ଼ିତ ହେଉଛି, କାମସର ମୋ ଜ୍ୱାଳାନ୍ତଟା ସହି ପାରୁନାହିଁ, ତେଣୁ ମୁଁ ଚାହେଁ ଚିରଦିନ ପାଇଁ ତୁମକୁ କରିବି ମୋର ଅଙ୍କ ସାଇନ। ଏଇ ସମୟରେ କହିଲେ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ିକି ଚାଲିଯା।
ପରିତ୍ୟାଗ କର ଜାଗା।
ତମେ ଜାଣ, ମୁଁ ହେଉଛି ବଳରାମଙ୍କର ଝିଅ, ନାମ ମୋର ଶଶିରେଖା। ଏଇ ସମୟରେ କହୁଛନ୍ତି କି ନା ଜୟସେନ, କହିଲେ, କରିଗତି ନବୀନାରେ, ଆରେ କର ନାହିଁ ମୋତେ ପର।
ଜୟସେନ। କରି ଗତି ନବୀନାରେ, କର ନାହିଁ ମୋତେ ପର, କରି ଗତି ନବୀନାରେ।
ଆରେ କଳି ପରସର ପୀଡ଼ା ଏଣେ ଦହୁଛି ମୋର
ଶରୀର, କରି ଗତି ନବୀନାରେ, କର ନାହିଁ ମୋତେ ପର, କରି ଗତି ନବୀନାରେ।
ଆରେ ଚଷିବି ଯୌବନ ମାଟି ମୁଁ ଦିବା ନିଶି ଥିବି ଖଟି, ଆରେ ଚରାଇ ନ ଦେବି ଗୋରୁ, ଆରେ ଚଷିଲେ ଲଙ୍ଗଳ ଗାର।
କରି ଗତି ନବୀନାରେ, କର।
କରିଗତି ନବୀନା ରେ ଗଜଗାମିନୀ, ଆରେ ତୁ ମତେ ପର କରେ ନା, ମୁଁ ଚାହୁଁଛି ଚିରଦିନ ପାଇଁ ମୁଁ କରିବି ମୋର ଶୟନ ସଙ୍ଗିନୀ।
ହେଇ। ହଁ। ଆଚ୍ଛା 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 ଆଚ୍ଛା। ହଁ।
ଆଜ୍ଞା, ଏହି ସମୟରେ କହୁଛନ୍ତି ଶଶିରେଖା।
ଶଶିରେଖା କଣ କହିଲେ?
ଧିକାର କରି କହିଲେ।
କି ପ୍ରକାର ଆଜ୍ଞା ଧିକାର କଲେ?
ଦାସ ଭାଇ, ଟିକେ ଦେହ ଆଡକୁ ଟାଣିବନି।
ନାଇଁ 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 ନାଇଁ।
ଏ ପୁରା ବାଦପାଲା କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କାଠେଇକି ଅଛନ୍ତି ନା, ଆଉ କାଠେଇକି ଅଛନ୍ତି।
କହିଲେ, ରସବନ୍ଧୁ ରସିକ, ଏ ରସେ ଯାଅ ନା ମାତି।
ରସ ବନ୍ଧୁ ରସିକ ରସେ ଯାଅ ନାମତି, ରସ ବନ୍ଧୁ ରସିକ।
ଆଉ ରସାଇବୁ ବୋଲି ମନରେ ଭାବିଛୁ, ଏ ରସିକା ଅଟେ ତୋ ଗଳାର
କାତି, ରସ ବନ୍ଧୁ ରସିକ।
ଆରେ ସରମ କି ନ ଲାଗେ ଆଜ ସଜା ପାଇବ ବନ୍ଧୁରାଜ। ଆରେ ସମନ ପୁରୁଷ ମନ ଆସିଲାଣି, ତୁ ସରାଗରେ ବସି ଲଢୁଛୁ ପ୍ରୀତି।
ରସ ବନ୍ଧୁ ରସିକ ରସେ ଯାଅ ନାମତି, ରସ ବନ୍ଧୁ ରସିକ।
ଆରେ ସାଙ୍କଳିତ ପାଦେ ପଡ଼ିବ, ସାଙ୍କୁ ସତ ମୁଣ୍ଡେ ବାଜିବ। ଆରେ ସାରିଦେବେ ତୋର ରସିକ ପଣିଆ, ଏ ସାର୍ଗୁଣା ଖାଇବେ ହରସେ ମାତି।
ରସ ବନ୍ଧୁ ରସିକ ରସେ ଯାଅ ନାମତି, ରସ ବନ୍ଧୁ ରସିକ।
ଆରେ ଗଞ୍ଜଣା କି ନ ପଡେ କର୍ଣ୍ଣ, ଗର୍ଜି ଚାହୁଁ ପେଚା ସମାନ।
ହେଇ ହେଇ ହେଇ।
ଆରେ ଗରମ ହୋ ନା ଗଳଥା ଖାଇବୁ, ତୁ ଗଳ ଗଳ ରକ୍ତ କରିବୁ ବାନ୍ତି।
ହଁ। ରସ ବନ୍ଧୁ ରସିକ ରସେ ଯାଅ ନାମତି।
ଯେତେବେଳେ ଏସବୁ କହିଛି, ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଜୟସେନ ସମ୍ଭାଳ ହେଲା।
ଆଜ୍ଞା।
ଏଇ ସମୟରେ ଆଜ୍ଞା ଧରିକି ଟାଣୁଛି, କର ଆକର୍ଷଣ କରୁଛି।
ଟାଣୁଛି,
ହେଇ ହେଇ।
ଚାଲିଆ ମୋ ସହିତ, ଏସବୁ ଭୟ ମୋର ନାହିଁ।
ଆଜ୍ଞା।
କାହିଁକିନା ଯାହାର କଥା ଶୁଣିଲେ, ଯାହାର ନାମ ଶୁଣିଲେ ତ୍ରିଭୁବନ ହୁଏ ପ୍ରକମ୍ପିତ, ମୁଁ ହେଉଛି ଜୟସେନ। ଆଜ୍ଞା, ଯେତେବେଳେ ନେଇ ଚାଲି ଯାଉଛି, ଅପହରଣ କରିବାକୁ ଉଦ୍ୟତ ହୋଇଛି, ବଳରାମଙ୍କ ପାଖରେ ଆଜ୍ଞା ସମ୍ବାଦ ପହଞ୍ଚିଗଲା।
ପହଞ୍ଚିଲା।
ବାବୁରେ, ସମୟ ସଂକେତ ଆସିଗଲାଣି। ଏଇ ସମୟରେ ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ବଳରାମ ଆସିଛନ୍ତି। କ୍ରୋଧେ ହୋଇ ଜର ଜର ବାହାରିଲେ ହଳଧର।
ବାହାରିଲେ ହଳଧର, ବାହାରିଲେ ହଳଧର।
ଏ ସକୋପେ କରିଲେ ଯାଇ କ୍ରୋଧ ଆଘାତ। ଆଜ୍ଞା, ବଳରାମ କାନରେ ଯେତେବେଳେ ସମ୍ବାଦଟା ପଡିଗଲା, ଏଇ ସମୟରେ କ୍ରୋଧ ଭର ହୋଇ ହଳଧର ବାହାରି ପଡ଼ିଲେ ରଣାଙ୍ଗନ। ଉଭୟଙ୍କ ଭିତରେ ଯୁଦ୍ଧ ର ଆହ୍ୱାନ ଚାଲିଛି। ଦେଖି ଜୟସେନ ହସିଲା। ଏ ସମୟରେ କହିଲା, ଛାର ବଳରାମ ଗୌଡ଼ କିସ କରିବୁ ମୋର
କରିବୁ ମୋର,
ଏ ଗୌଡ଼ ଟୋକାଟା ଲୋଡୁଛୁ ଏଠି ଘୋଡ଼ା
ଆହାର।
ଜୟସେନ ଯେତେବେଳେ କହିଛି, ବଳରାମ କହିଲେ, କହିଲେ, ଦଙ୍ଗା ହାଙ୍ଗାମି ଯେ ଦେଖାଉ ତୁହି ଅସୁର
ଆଚ୍ଛା। ପିଲା ହେ ତୁହି ଅସୁର ପିଲା,
ଆରେ ଶିଶୁର କଙ୍ଗଡ଼ା କାଠର ହେବ
କି ଠେଲା ପେଲା।
ଆରେ ଶିଶୁ କାଠ ଆଉ କଙ୍ଗଡ଼ା କାଠ
ସମାନ ହବନି ଆଜ୍ଞା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏମିତି କଥୋପକଥନ ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଦୁଇ ଜଣଙ୍କର ଯୁଦ୍ଧ ହେଲା।
ହଁ।
ଆରେ ବାହୁ ପରେ ବାହୁ ବେନି ଲଗାଇ,
ଏ ବାହୁ ପରେ ବାହୁ ବେନି ଲଗାଇ,
ଏ ସମର ଭୟରେ ରସାଥର ଏ
ତାର ଭୟରେ ରସା ଥରଇ।
ବାହୁ ଯୁଦ୍ଧ ହେଲା, ପୃଥିବୀ ପ୍ରକମ୍ପିତ ହେଲା।
ହଇ।
ଆଜ୍ଞା, ଏଇ ସମୟରେ ଜୟସେନ ରାକ୍ଷସ ଆଜ୍ଞା ପରାଜିତ ହେଇଯାଉଛି।
ହେଇ ହେଇ।
ଏଇ ସମୟରେ ବଳରାମ କହୁଛନ୍ତି, ରେ ମୂର୍ଖ ଜୟସେନ, ଆଉ ଜୀବନରେ ଦ୍ୱାରକା କଟକ ମାଡ଼ିବୁ ନାହିଁ।
ନାଇଁ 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 ନାଇଁ।
ପରାଜିତ ହେଇକି ଯାଇଛି।
ଏଇ ମାଡ଼େକେ ଏକା ମାଡ଼େକେ ଗଲେ ସେ ଆଉ ଆସିବାକୁ ଭୟ କରିବେ।
ସତୀ।
ଆରେ କୁଞ୍ଜ ବନେ କାଳିଆ ଦେବତା ବୁଲୁଛି,
କୁଞ୍ଜ ବନେ କାଳିଆ ଦେବତା ବୁଲୁଛି,
ଓ କୁଞ୍ଜ ବନେ କାଳିଆ ଦେବତା ବୁଲୁଛି,
କୁଞ୍ଜ ବନେ କାଳିଆ ଦେବତା ବୁଲୁଛି।
ଆରେ କେବଳ ଲଳିତାଞ୍ଜନ କେବଳ ଶ୍ୟାମ ଘନ, ଆରେ କେବଳ ଲଳିତାଞ୍ଜନ କେବଳ
ଶ୍ୟାମ ଘନ।
ବାବୁରେ, ଆରେ ମୋତେ ଜକ ଜକ ଦିଶୁଛି।
ଏ କୁଞ୍ଜ ବନେ କାଳିଆ ଦେବତା ବୁଲୁଛି।
ଆମର ଏଇ ବାଦୀପାଲାର ଶୀର୍ଷକ ହେଉଛି ପରାଜିତ ବଳରାମ। ବଳରାମ କେବେ କାହାଠୁ ପରାଜୟ ନେଇନାହାନ୍ତି, ସମସ୍ତଙ୍କୁ ପରାଜୟ ଦେଇକି ଯାଇଛନ୍ତି। ତେବେ କାହିଁକି ପରାଜିତ ବଳରାମ ଆମେ ଦେଲୁ, ସେ କଥା ପଛରେ ଆପଣ ଜାଣିବେ। ବଳରାମଙ୍କର ଗୋଟା ଦୁଇଟା ଥର ପରାଜୟ ନହେଲେ ହେବ କେମିତି? ଜରାସନ୍ଧକୁ ମାରିଥିଲେ, ସମସ୍ତଙ୍କୁ ସବୁ ପରାଜୟ ଦେଇଛନ୍ତି। ବେଳେବେଳେ ତାଙ୍କର ଟିକେ ଚିତପଟାଙ୍ଗ ହେବା ଦରକାର ବୋଲି ଭଗବାନ ଶ୍ରୀକୃଷ୍ଣ ନିଜେ ଚାହାନ୍ତି। ଭାଇ ନହେଲେ ଏକଦମ ଆଉ କାହାକୁ ମାନିବେନି। ତେଣୁ ଇଏ ହେଉଛି ତାଙ୍କର ଲୀଳା। ଏଇଠି ବଳରାମଙ୍କ କନ୍ୟା ଯେତେବେଳେ ଆସୁଥିଲା, ତା ଉପରେ ଲୋଲୁପ ଦୃଷ୍ଟି ପକେଇ ରାକ୍ଷସ ଜୟସେନ ଯେଉଁ ଯୁଦ୍ଧ କରିଛି, ସେ ଯୁଦ୍ଧ ହେଇଛି ଭୟଙ୍କର ଯୁଦ୍ଧରେ ପରାଜୟ ମାନିକି ଗଲା। ପଥ ପଚାରି ପିତା ଘର ଯିବ, ଆଉ ମଥୁରା ମନ ନ କରିବ, ଏଇଆ କହିକି ତାକୁ ବିଦା କରିଦେଇଛନ୍ତି। ସେ ଫେରି ଯାଉଛି। ଫେରିଲା ପରେ କ'ଣ ହେବ ପରବର୍ତ୍ତୀରେ ଆପଣ ଦେଖିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ମତେ କଳା ପିକଟିଏ କରିଦିଅନ୍ତ କଳା ଶାନ୍ତ, ମତେ କଳା
ପିକଟିଏ କରିଦିଅନ୍ତ କଳା ଶାନ୍ତ,
ମତେ କଳା ପିକଟିଏ କରିଦିଅନ୍ତ କଳା ଶାନ୍ତ,
ମତେ କଳା ପିକଟିଏ କରିଦିଅନ୍ତ କଳା ଶାନ୍ତ।
ଯିବି ମୁଁ ଶ୍ରୀକ୍ଷେତ୍ର ଗାଇ ଗାଇ ଗୀତ ଗାଇ ଗାଇ ଗୀତ। ବାବୁରେ, ଜୀବ କହୁଛି ପରମ ପିତାମହଙ୍କୁ, କହିଲେ ହେ ଠାକୁରେ, ମତେ ଗୋଟିଏ କଳା ପିକ ଆପଣ କରିଦିଅନ୍ତୁ।
ହେଲା।
କାହିଁକି?
କାହିଁକି?
ମା ଯିବି ମୁଁ ଶ୍ରୀକ୍ଷେତ୍ର ଗାଇ ଗାଇ ଗୀତ ଗାଇ ଗାଇ ଗୀତ। କେବେ ଯିବି?
କେବେ?
ନା ଧରାକୁ ଆସିଲେ ଇଏ ନବ ବସନ୍ତ। ଏହେ ମତେ କଳା ପିକଟିଏ
କରିଦିଅନ୍ତ କଳା ଶାନ୍ତ,
ବୁଦ୍ଧେ ବୁଦ୍ଧେ ବି ବୁଦ୍ଧେ ଡରିବେ ଶ୍ରବଣ, ମତେ
କଳା ପିକଟିଏ କରିଦିଅନ୍ତ କଳା ଶାନ୍ତ,
ଯାହା ଯାହା ବିଷୟ ମାନ ହେବ ତାନ ମାନ,
ମତେ କଳା ପିକଟିଏ କରିଦିଅନ୍ତ କଳା ଶାନ୍ତ।
ରମେଶ ଭାଇ ମୋ ଯାହା ଛାଡ଼ି ଯାଇଛନ୍ତି,
ମତେ କଳା ପିକଟିଏ କରିଦିଅନ୍ତ କଳା ଶାନ୍ତ।
କେଉଁ କେଉଁ ଆଲୋଚନା ମୋ ମା କରନ୍ତି,
କଳା ପିକଟିଏ।
ହେ ମୋର ବରେଣ୍ୟ ଉତ୍କଳର ପ୍ରତିଭା ବୃନ୍ଦ, ଯାଉ ଆଜି ଏତେ ବଡ଼ ମଞ୍ଚରେ ଏ ଅଧମଙ୍କୁ ମଞ୍ଚାସୀନ ହେବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି। ଚରଣାଶ୍ରିତ ହେଉଛି ପଦ୍ମବିଭୂଷଣ ଡକ୍ଟର ଭଞ୍ଜ ସାହିତ୍ୟର ଗବେଷକ ପିତୃତଦବତ କର ମହୋଦୟଙ୍କର ଏବଂ ଏ ଓଡ଼ିଶାର ସମସ୍ତ ବିଦଗ୍ଧ କଳାକାରମାନଙ୍କର ଚରଣାଶ୍ରିତ ହୋଇ ଗନ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ।
ହେଲା ଆଜ୍ଞା
ବାବୁରେ, ବଡ଼ ଭାଇ ମୋର ଆସିଥିଲେ। ପ୍ରାରମ୍ଭ କାର୍ଯ୍ୟକ୍ରମ ନିହାତି ଗୋଟିଏ ଗାୟକ ଜଣେ ମଞ୍ଚରେ ମଞ୍ଚାସୀନ ହେବା ମାତ୍ରେ ମଙ୍ଗଳାଚରଣ ଶ୍ଲୋକଟିଏ ନିହାତି ଆବଶ୍ୟକ।
ହେଲା।
ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ଆଜ୍ଞା।
ହଁ, କୌଣସି ଗୋଟିଏ ଧାଡ଼ିକିଆ ଶ୍ଲୋକ ମଧ୍ୟ ନାହିଁ।
ହଁ, ହଉ।
ଠିକ ଅଛି, ଟିକିଏ ସମାଲୋଚନା ପୁଣି ଗନ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ।
ଆଜ୍ଞା।
ବାବୁରେ, ଗାଇଲେ ଭାଇ ମୋର, ଯେଉଁ ଦ୍ୱାରକାରେ ହଳି ହର ହଳଧର ରାଜା ତିନିପୁର ଲୋକେ ଯାଙ୍କୁ କରୁଥାନ୍ତି ପୂଜା, ଆବଶ୍ୟକ ନଥିଲା ଦ୍ୱାରକା ସହରର ପ୍ରମାଣ।
ହଁ। ପୂଜା। ନା। ହଁ।
କାବ୍ୟକର୍ତ୍ତା ପରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କବି ଯଦୁମଣି ମହାପାତ୍ର। ହଉ ସୁମତି ଦେଇ ବିଚାର ସୁମତି,
ସୁମତି ଦେଇ ବିଚାର ସୁମତି,
ଆଜ୍ଞା ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରବତୀ,
ଅମ୍ବୁଧି ମଧ୍ୟ ଦ୍ୱାରବତୀ,
ଏ ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ,
ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ,
ଏ ସଂକଳ୍ପ କର୍ତ୍ତାର ପ୍ରଶଂସା ଅଳ୍ପ ଯେ ବସି କରି କଳ୍ପ କଳ୍ପ ଯେ,
ବସି କରି କଳ୍ପ କଳ୍ପ ଯେ,
କିରେ ରମା କାମ କଳ୍ପ ପାଦ ପଙ୍କ ତଳପ ପ୍ରଜଳ୍ପ ହେବ। ସୁନ୍ଦର ବର୍ଣ୍ଣନା, ୟାକୁ କାଟି ପାରିବା ନାହିଁ।
ନା।
ଆରମ୍ଭ ହେଇଛି କଣ ନା ଦ୍ୱାରକା ସହରରେ ବସନ୍ତର ପୃଥିବୀ ପୃଷ୍ଠରେ ବସନ୍ତ ସମୟ ଅତିବାହିତ।
ହେଲା ଆଜ୍ଞା।
କାହିଁ କୋଉ ବସନ୍ତ? କିଛି ତ ବସନ୍ତକୁ ଆମେ ଦେଖିଲୁନି।
ଛାଡ଼।
ସିଧାସଳଖ ମୋତେ ଆପଣ ପ୍ରଶ୍ନଟିଏ କରିଗଲେ।
ଆଜ୍ଞା।
ହଁ ହଁ।
ହଁ।
ପ୍ରଥମରୁ ବସନ୍ତକୁ ଆଣିଥାନ୍ତ ଭାବରେ ରଙ୍ଗା ଯିବ।
ଆଉ
କବି ଯଦୁମଣି ଏ କବି ଗଙ୍ଗାଧର ମେହେର, ଯାହାଙ୍କର ପ୍ରତିଟି ଲେଖନୀ ମୁନ ପ୍ରକୃତି ଉପରେ ପର୍ଯ୍ୟବେସିତ। ହଁ, କୀଚକ ବଧ କିର ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନ, ଏ ପାଦ ପଣିତ ପଥର ପରଭୃତ ପଥ। ଏମିତି ସିନା ବାଦ ମଞ୍ଚ, ଖାଲି ବାଦ ଗାଇବାକୁ ଧାଇଁ ଆସିବ ନା?
ଆଜ୍ଞା। ହଉ।
ଏମିତି ନୁହେଁ।
ଆଉ
ଠିକ ଅଛି ଭାଇ, ବଡ ଭାଇଙ୍କର ସାନ ଭାଇ ଉପରେ ଭାଇ କି ଭାଗ ଦେଇକି ଯାଇଛନ୍ତି ଚୋରା ବସନ୍ତ।
ହଁ ହଁ। ବାସ୍। ଚୋରା।
ହଁ ଭାବରେ।
ହଁ। ଆଜ୍ଞା।
କାବ୍ୟକର୍ତ୍ତା ହେଲେ କିଏ?
କିଏ?
ଋତୁ ସଂହାର କବି କାଳିଦାସ।
ଆଚ୍ଛା ଆଚ୍ଛା।
ହଁ।
ହଁ।
ଉଶୀରମଳୟା ନୀଳ ଜ୍ୱାଳା ମାର୍ଗେ ପ୍ରବିଷ୍ଟ, ବହତି ବଳୟ ଝଞ୍ଜା ଦୀପ ନିର୍ଭୀକ ଚୌର। ପରେ ଉଶୀର ମଳୟା ନୀଳ ଜ୍ୱାଳା ମାର୍ଗେ ପ୍ରବିଷ୍ଟ। ଉଶୀର କହିଲେ ଉଷସୀ କହିଲେ ବେଣାର ଚେର,
ବୋଲେ ହଁ।
କାମିନୀ କାଞ୍ଚନ କୁ ଧରି ବାବାରେ ଯୁବକ ଯୁବତୀ ଯେତିକି ବେଳେ ଗୃହରେ ଶୟନ ଲିପ୍ତ ଇଏ ଜରକା ମାନେ ଦରଜାଟିକୁ ଖୋଲି ଦେଇଛନ୍ତି।
ଆଜ୍ଞା। ହଁ। ହେଲା, ଆଜ୍ଞା।
ଖୋଲା ଦରଜାରେ ଉଶୀର କହିଲେ ବେଣାର ଚେର ଦେଇଛନ୍ତି।
ହଁ। ଉଶୀର। ଆଚ୍ଛା ଆଚ୍ଛା।
ବେଣା ଚେର ଅତି ଥଣ୍ଡା।
ଆଜ୍ଞା।
ହଁ।
ହଁ।
ଇଏ ରନ୍ଧ୍ର ଦ୍ୱାର ଦେଇକରି ଉଶୀର ମଳୟା ନୀଳ ଜ୍ୱାଳା ମାର୍ଗେ ପ୍ରବିଷ୍ଟ।
ହଁ।
ଯେତିକି ବେଳେ ଯାଇଛି ସ୍ୱେଦ ମୁକ୍ତା ଗୁଡ଼ିକ ସ୍ୱାମୀ ସ୍ତ୍ରୀ ସସ୍ତ୍ରୀକ ଯେତିକି ବେଳେ ଦୈହିକ ପ୍ରେମରେ ନିମଗ୍ନ, ସର୍ବାଙ୍ଗ ଶରୀରରୁ ମୁକ୍ତା ଗୁଡ଼ିକ ଝାଳ ଗୁଡ଼ିକ ଉଦ୍ଗମ ହେଉଛି।
ହୁଁ। ଆଜ୍ଞା। ହଁ। ହେଲା।
କବି କହିଲେ ସେଗୁଡ଼ିକ ଝାଳ ନୁହଁ, ସେଗୁଡ଼ିକ ହେଲା ସ୍ୱେଦ ମୁକ୍ତା।
ନାଇଁ। ମୁକ୍ତା।
ବହତି ମଳୟ ଝଞ୍ଜା ଦୀପ ନିର୍ଭୀକ ଚୌର। ଚୋର ଯେତିକି ବେଳେ ଗତି କରେ, ଗୋଟେ ଘର ଭିତରେ ପ୍ରବେଶ କରେ, ଦେଖେ ଜଣେ ଦୀପଟାକୁ ଲଗେଇଛି, ଏ ଦୀପଟାକୁ ନ ଲିଭେଇଲେ ସେ ଘର ଭିତରେ ପ୍ରବେଶ କରିପାରିବନି।
ହଁ। ଆଜ୍ଞା। ନାଇଁ।
ଧୀରେ ଧୀରେ ମନ୍ଦ ମଳୟ ଗତିରେ ଯେତିକି ବେଳେ ପ୍ରବେଶ କରି ଦୀପଟାକୁ ଲିଭେଇଲା,
ହଁ।
ହରତି ସୁରତି ଖେଦ ସ୍ୱେଦ ମୁକ୍ତା ଫଳାନି। ହଁ, ପରେ ଏ ସ୍ୱେଦ ରୂପକ ମୁକ୍ତା ଗୁଡ଼ିକ ନିଜେ ଚୋରି କରି ହରଣ କରି ନେଇଗଲା ଚୋରା ବସନ୍ତ।
ଆଜ୍ଞା। ଆଚ୍ଛା।
ଭାଇ, ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇଲେ।
ହଁ।
ଆପଣଙ୍କ ପାଇଁ ମୁଁ ଗୋଟିଏ ରଖୁଛି।
ଦିଅ।
ଆପଣ ମତେ ଦେଇକରି ଯାଇଛନ୍ତି ଚୋରା ବସନ୍ତ।
ଆଜ୍ଞା।
ଆପଣ ୟା ପରେ ଆସିଲେ ଗାଇବେ ଛୋଟା ବସନ୍ତ।
ହଁ।
ଭାଇ, ୟା ପରେ ଯିବା ଆଗକୁ।
ଆଗକୁ ରହ।
ବଳରାମଙ୍କର ଝିଅ ଶଶିରେଖା ଉପବନରେ ପରିଭ୍ରମଣ।
ଆଜ୍ଞା। ହଁ।
ଦେଖୁଛି ଅସୁର କଣ କଲା?
କଣ?
ମନେ ମନ ଭିତରେ ଭାବୁଛି, ବାବୁରେ, ଅତୀବ ସୁନ୍ଦରୀ ସର୍ବୋପମା ଦ୍ରବ୍ୟ ସମୁଚୟେନ ଯଥା ପ୍ରଦେଶ ବିନିବେଶିତେନ ସା ନିର୍ମିତ ବିଶ୍ୱସୃଜା ପ୍ରଯତ୍ନ ଯେକସ୍ତ ସୌନ୍ଦର୍ଯ୍ୟ ଦିଦୃକ୍ଷୟ।
ଆଜ୍ଞା।
ହେ ମୋର ଉତ୍କଳର ବରେଣ୍ୟ ପ୍ରତିଭାଗଣ, ଯେତିକି ବେଳେ ଜୟସେନ ବଳରାମଙ୍କ ନିକଟରୁ ଯୁଦ୍ଧରେ ହାରି କରି ନିଜର ପ୍ରାଣପ୍ରିୟା ପ୍ରଭାବତୀ ନିକଟରେ ପହଞ୍ଚିଛି, ଆଜ୍ଞା ସାଧାରଣ କଥା, ଜଣେ ରାଜା ଆଉ ଜଣେ ରାଜାଙ୍କ ନିକଟରୁ ଯୁଦ୍ଧରେ ପରାଜିତ ହେବା ସମୟରେ ଏ ସର୍ବାଙ୍ଗତାର କଣ ହୋଇଥାଏ?
ହଁ। କଣ?
ଦୁଃଖରେ ମ୍ରିୟମାଣ ହେଇଛି।
ଆଜ୍ଞା।
ରାଜା ଯେତିକି ବେଳେ ଜୟସେନ ଯାଇକରି ନିଜ ରାଜ୍ୟରେ ନିଜ ପ୍ରାସାଦରେ ଉପବେଶନ କରିଛି, ଦେଖିଦେଇଛନ୍ତି ପ୍ରାଣପ୍ରିୟା ପ୍ରଭାବତୀ।
ହେଲା।
ପଚାରିଦେଲା, ସ୍ୱାମୀ, ଆଜି ଏ ଚନ୍ଦ୍ରମୁଖ ଆପଣଙ୍କର ମାନ ଦିଶୁଛି କାହିଁକି ହେ?
ସ୍ୱାମୀ,
ମନ ଦୁଃଖରେ ଜୟସେନ ଉତ୍ତର ଦେଲା, କି କହିବି ପ୍ରାଣ ସଖୀରେ, ସେହି ଦୁଃଖ କାହାଣୀ, ବଳରାମ ସଙ୍ଗେ ସମରେ ପରାଜିତ ମୁଁ ପୁଣି।
ହଁ। ହେଲା ହେଲା।
କହିଲା, ସଖୀରେ, ମୁଁ ବଳରାମଙ୍କ ସହିତ ଯୁଦ୍ଧରେ ଆଜି ପରାଜିତ ହୋଇଛି।
ହେଲା।
ମୁଁ ଜଣେ ରାଜାର ଏ ଜୀବନଟାକୁ ରଖିକରି ମୋର ଲାଭ କଣ ଆଜ୍ଞା?
ହଁ।
କଥୋପକଥନ ଚାଲିଛି, ଏକାଳେ ବାରିଦ ଉହାରେ ଶୁଭିଲା ବିପଞ୍ଚି ସ୍ୱର୍ଣ୍ଣ ମାଧୁର, ଆଜ୍ଞା ଚଢି ମନ ଜାନ
ପଢିଛି ତାରାମ
ଆହା ବିଜେ ଦେବ ଜାତି ବାରିଦ ଦାତିତି ବାରିଦ, ଅମ୍ବୁଦ ଦାତିତି ଅମ୍ବୁଦ, ଜଳଦ ଦାତିତି ଜଳଦ। ବାରିଦ ଉହାଡୁ କହିଲେ ନଭମଣ୍ଡଳରୁ ଆଜ୍ଞା ବୀଣାର ଝଙ୍କାରଟା ଶୁଭିଲା। ଜାଣିପାରିଲା ଜୟସେନ ଆଜ୍ଞା ଦେବର୍ଷି ନାରଦଙ୍କର ଆଗମନ। ଆସି ପହଞ୍ଚିଗଲେ ଦେବର୍ଷି।
ହଁ।
ଦେଖିଲା ଜୟସେନ, ପାଦ ବନ୍ଦନା କଲା, ଧନରେ, ଇଏ ଦେବର୍ଷି ନାରଦଙ୍କର ରୂପଟା କେମିତି ଥିଲା ରେ?
ହଁ। ଆଜ୍ଞା। ଦେଖି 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 ଦେଖି।
ପ୍ରମାଣ କଲେ କିଏ?
କିଏ?
ସେଇ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କବି ଯଦୁମଣି ମହାପାତ୍ର। ହଉ ଅହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ ଗୈବିକ ଶୃଙ୍ଗେ ନଘନ କୌଶିକେ ଘନ ଦିଶୁଥାଇ ଯେ ମତେ ଚନ୍ଦ୍ରେ ଚନ୍ଦ୍ରିକା ଆରେ ଚୟର ଚାତୁରୀ ଯେ ସହନ ଆଜ୍ଞା କଳିତ କରିଛି ବଦନ ଶୋଭାକୁ କଳିତ ସମଶ୍ରୁତେ। ଅନ୍ୟ ସମୟ ଭାବ ଦେବର୍ଷି ନାରଦଙ୍କର ପାଦ ବନ୍ଦନା କରିଛି।
ଆଜ୍ଞା।
ଦେବର୍ଷି ପଚାରିଦେଲେ, କହିଲେ, ଜୟସେନ, ଏ ରାସ୍ତା ଦେଇ କରି ମୁଁ ଯିବା ସମୟରେ ସସ୍ତ୍ରୀକ କଥାବାର୍ତ୍ତା ମୋ କର୍ଣ୍ଣଗହ୍ୱରରେ ପଡ଼ିଲା।
ହଁ। ଆଜ୍ଞା। ହଁ।
ପ୍ରାଣ ବିସର୍ଜନ କରିବୁ? ନାଇଁ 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 ବାବୁରେ।
ଆଜ୍ଞା।
ଗରଳେ ଶାର୍ଦୁଳେ ବିଆଳେ ଜଳୋପି ଗଳ ବନ୍ଧନମ ଶସ୍ତ୍ର ମୁଖେ ରଣାଙ୍ଗନ କାଳ ମରଣମ ସ୍ମୃତ। ଅପମୃତ୍ୟୁ ଯେଉଁମାନଙ୍କର ହୁଏ ତାଙ୍କ ପ୍ରେତାତ୍ମାକୁ ତିନି ପୁରରେ ଠାବ ମିଳେ ନାହିଁ ରେ। ଏ ଦେହ ଥିଲେ ସର୍ବ ପାଇ, ମରିଗଲେ କଣ ପାଇବୁ?
ପାଇ। ନାଇଁ ନାଇଁ ନାଇଁ।
ଯିଏ ତତେ ପରାଜୟ କରିଛି ତା ନିକଟରୁ ପ୍ରତିଶୋଧ ନେବା ହେଉଛି ବୀରର କାର୍ଯ୍ୟ।
ତାହେଲେ ପ୍ରତିଶୋଧଟା କେମିତି ନେବୁ?
କେମିତି?
ନା, ମୋ ବାପା ହେଉଛନ୍ତି ପିତାମହ ବ୍ରହ୍ମା। ଇଏ ବ୍ରହ୍ମାଙ୍କ ନିକଟରେ ସ୍ତବ ସ୍ତୋତ୍ର ପାଠ କରି ତାଙ୍କୁ ଯଦି ତୁ ଶାନ୍ତି କରିପାରିବୁ, ତାଙ୍କରି ବରରେ ବଳିଆର ହେଲେ ତୁ ବଳରାମଙ୍କୁ ପରାଜୟ କରି ପ୍ରତିଶୋଧ ନେବୁ ରେ।
ହେଲା,
ଆଜ୍ଞା, ଦେବର୍ଷିଙ୍କ କଥିତ ମୁତାବକ ଯାଇ ସିଦ୍ଧିଆ ବନରେ ଜୟସୁର ପିତାମହ ବ୍ରହ୍ମାଙ୍କୁ ପ୍ରଣାମ କରୁଛି, ଡାକୁଛି। ଭଗବାନ ବ୍ରହ୍ମଦେବ ଆସୀନ ମଞ୍ଚାସୀନ।
ହେଲା,
ଜୟସେନ ମାଗିଲା ବର।
କଣ?
କହିଲା, ପ୍ରଭୁ, ମାଗୁଅଛି ମୁଁ ବର, ଅଧମ ଜୟସେନରେ ସୁଦୟା କର, ମାଗୁଅଛି
ମୁଁ ବର, ମାଗୁଅଛି ମୁଁ ବର।
ଜଳରେ ମୁଁ ନ ବୁଡ଼ିବି, ଅନଳରେ ନ ପଡ଼ିବି, ନ ବୁଡ଼ିବି, ଅନଳେ ମୁଁ ନ ପଡ଼ିବି, ହେବି ତ୍ରିପୁର ବିଜୟୀ, ହେବି ଅମର, ମାଗୁଅଛି ମୁଁ ବର।
ଜଳରେ ମୁଁ
ଆଜ୍ଞା, ବ୍ରହ୍ମଦେବ ଶାନ୍ତ ପଡ଼ିଯାଇଛନ୍ତି। କହିଲେ, ଜୟସେନ, ସମସ୍ତ ବର ମୁଁ ଦେଇପାରେ, କିନ୍ତୁ ଅମର ବର ମୁଁ ତତେ ଦେଇପାରିବି ନାହିଁ।
ହେଲା, ନା ନା।
ମୁଁ ତତେ ଏଇ ବର ଦେଉଛି, ଯିଏ ଯୁଦ୍ଧରେ ତୋର ବାମ ପାଦର ବୃଦ୍ଧାଙ୍ଗୁଳିକୁ କାଟି ତୋ ପାଟିରେ ଭର୍ତ୍ତି କରିବ, ତାହେଲେ ତୋର ମୃତ୍ୟୁ ହେବ ରେ। ଆନନ୍ଦରେ ଜୟସେନ ଚାଲି ଯାଇଛି।
ହେଲା।
ଚିନ୍ତା କଲା, ଏ କଥା କେହି ଜାଣି ନାହାନ୍ତି, ମୁଁ ଅମର ହେଇଗଲି। ନିଜ ବାସରେ ରାଣୀ ପ୍ରଭାବତୀ ସହିତ କାଳାତିପାତ କରିଛି। କିଛି ଦିନ କାଳାତିପାତ କରିବା ସମୟରେ ଆଜ୍ଞା ପ୍ରଭାବତୀଙ୍କର ଗର୍ଭ ସଞ୍ଚାର ହୋଇଛି। ବାବୁରେ, ଗର୍ଭୋଦୟ ପାଣ୍ଡୁ ମୁଖଞ୍ଚ ବର୍ଣ୍ଣ ନାଭಂ ପ୍ରଥମ ଚ ମୃଦୁ ଭାଷଣಂ ଚ ରତೈ ବିରାଗୀ ମଳିନାଙ୍ଗଜସ୍ତି ସୁନୀଳ ତାପିନ କୁଚଗ୍ର ଭାଗ। ସମୟର ନିର୍ଘଣ୍ଟ ଆସି ପହଞ୍ଚି ଗଲାଣି, ଆମ ପାଖରେ ତ ଆଉ ସମୟ ନାହିଁ। ଯାହା ହେଉ ହଉ, ଗୁଣୀଜନ ବିଶାରଦେ ହେ କରେ ନିବେଦନ, ଦୋଷା ଦୋଷ ଯାହା ଥିବ ହେ କରିବେ ମାର୍ଜନ। ଦ୍ୱିତୀୟ ଥାକରେ ଭାଇ ମୋ ଆନନ୍ଦେ ଆସିବେ, ମନାନନ୍ଦ କେତେ କଥା ଯେ ନିଜେ କହିଯିବେ। କ୍ଷମା ଭିକ୍ଷା ମାଗେ ଦାସ ସୂର୍ଯ୍ୟ ନାରାୟଣ, ଆଶୀର୍ବାଦ ଢାଳିବେ ଦେବ ସତ୍ୟ ନାରାୟଣ। ଯାଉ, ବର୍ତ୍ତମାନ ଆମର ସମୟ ପରିସମାପ୍ତି।
ବାସ୍।
ଏହାପରେ ବଡ଼ ଭାଇ ଆସିକରି ତାଙ୍କର ନିଜସ୍ୱ ମତବାଦକୁ ସମ୍ପୂର୍ଣ୍ଣ କରିବେ। ଯାହା ଦୋଷାଦୋଷ ଥିବ ଆପଣମାନେ ମୋତେ କ୍ଷମା କରିବେ। ଡାକିଲେ ନ ଶୁଣ କାହିଁ ପାଇଁ କି କଳା କୃଷ୍ଣ କମଳ, ଏ ଡାକିଲେ ନ ଶୁଣ କାହିଁ ପାଇଁ କି।
ବଳରାମଙ୍କର ତ ବର୍ତ୍ତମାନ ପରାଜୟ ହେଲାନି, ବଳରାମ ଜୟ ଲାଭ କଲେ। ଅସୁରର ଏକଦମ ମନସ୍ତାପ ଘଟିଗଲା ଅସୁରର, କିନ୍ତୁ ତାକୁ ଉଠେଇବ କିଏ? ଏଇ ପରିସ୍ଥିତିରେ ଆମର ପୁରାଣମାନଙ୍କରେ ନାରଦଙ୍କର ଭୂମିକା ଅତି ସୁନ୍ଦର। ମୁଁ ଯେତେ ସେ ନାରଦ ଚରିତ୍ରକୁ ଦେଖୁଛି, ମୁଁ ମୁଗ୍ଧ ହେଉଛି।
କେମିତି ତିଆରି ହେଇଛି ସେ ନାରଦଙ୍କର ଚରିତ୍ର। ତେଣୁ ବର୍ତ୍ତମାନ ବ୍ରହ୍ମଦେବଙ୍କ ଆଗରେ ଗାୟକ ମହାଶୟ ଆମର ଅବଶ୍ୟ କହିନାହାନ୍ତି, କିନ୍ତୁ ତାହା ହିଁ ଜଣାପଡ଼ୁଛି, ସେ ମାଗୁଥିଲେ ମୋର ମୃତ୍ୟୁ ନ ହଉ, କିନ୍ତୁ ଶିବ ଏବଂ ବ୍ରହ୍ମା ବର ଦେଲାବେଳେ ଅମର ବର ଦିଅନ୍ତି ନାହିଁ। ସବୁ ଦେଇଦେଲେ, କନ୍ୟା ବି ଦେଲେ, କିନ୍ତୁ କହିଲେ ତୁ ମରିବୁ। ମରିବାର ହେଲା ତୋ ଆଙ୍ଗୁଠି ଗୋଟା କାଟିକିରି ତୋ ପାଟିରେ ଯିଏ ପୂରେଇ ଦେବ। କି ବିଚିତ୍ର କଥା, କି ଅଦ୍ଭୁତ ଶାରଳା ଦାସଙ୍କର ସୃଷ୍ଟି, ଯାହା ସଂସ୍କୃତ ମହାଭାରତରେ ନାହିଁ ତାକୁ ଆଣି ଏଭଳି ଭାବରେ ତାଙ୍କର କାନରେ ଭଗବତୀ କହିଦେଇଛନ୍ତି ନିଶ୍ଚୟ ବୋଲି ସେ କହୁଛନ୍ତି। ଗୋଟେ କାହାଣୀ ତିଆରି ହେଇଯାଇଛି। ଯେଉଁ କନ୍ୟା ହେବ ପୁଣି ତା ନାଁ ହେବ ଚନ୍ଦ୍ରକଳା, ଇଏ ନାନା କଥା। ତେଣୁ ସେଇ କଥା କୁହାହେଇଛି। ରାକ୍ଷସ ଭାବିଛି ମୁଁ ତ ଅମର ହେଲି, ୟାକୁ କିଏ ଆଉ ଜାଣିବ ବ୍ରହ୍ମଦେବ ଆଉ ମୋ ଛଡ଼ା। ତେଣୁ କିନ୍ତୁ ଭାଗ୍ୟ ହସୁଛି ଯେ କେହି ନ ଜାଣିଲେ ଜାଣିବା ଲୋକ ଜାଣୁଛି। ଦେଖିବା ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ଆମର ଆସିବ, ଆମେ ଦେଖିବା ଯେ କ'ଣ ହେଲା, ବଳରାମଙ୍କ ଭଳିଆ ଲୋକ ସେ କିଭଳି ପରାଜିତ ହେଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।